ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭାଇ ବାଇକର ଏସ୍କେଆର୍ welcome କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମ ୱିକେଣ୍ଡ ରାଇଡ଼୍ ଡେଷ୍ଟିନେସନ୍ ହେଲା ଗଜପତି ଜିଲ୍ଲାର ଗୌରବ ମହେନ୍ଦ୍ରଗିରି। ଆଉ ଆମର ପ୍ଲାନ୍ ଅଛି ଜିରାଙ୍ଗ ବି ଯିବାକୁ। ଭାବନ୍ତୁ, ଏଇ ପାହାଡ଼ ଉପରେ ଥିବା ପ୍ରାଚୀନ ଶିବ ମନ୍ଦିର ଗୁଡ଼ାକୁ ନିଜ ହାତରେ ପାଣ୍ଡବମାନେ ନିର୍ମାଣ କରିଥିଲେ। ରାଇଡ଼ିଂ ପାଇଁ ଏହି ରାସ୍ତା ଯେତିକି ବିପଜ୍ଜନକ, ଉପରର ଦୃଶ୍ୟ ସେତିକି ମନୋରମ। ରାଇଡ୍ ହାର୍ଡ଼, ରାଇଡ୍ ସେଫ୍। ଆଗକୁ ଦେଖନ୍ତୁ କେମିତି କ'ଣ ରହୁଛି ଆମ ରାଇଡ଼୍। ଏଇ ରାଇଡ଼୍ଟି ଆମେ ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱର ସକାଳ ରାତି 3ଟା ବେଳୁ, ଯେଉଁଠି ବର୍ଷା, ଶୀତ, ମାନେ ବିଜୁଳି ଘଡ଼ଘଡ଼ି ଚାଲିଥିଲା। ଆମେ ବି ଆସିଥିଲୁ ଭାଇର ମୋର ଅକ୍ଷୟ, ମୁଁ ଆଉ ଆୟୁଷ୍ମାନ। ଦେଖିପାରିବେ ସେମିତି ଅଲଗା ପ୍ରକାର ଦୃଶ୍ୟ ଆଗକୁ। ଆଉ ଏଇ ଦୃଶ୍ୟ ଭିତରେ ଆମର ତିନୋଟି ବାଇକ୍ ଯାଉଛି। ଟିକେ ରିଲାକ୍ସ ହେଇକି ଆମ ଭାଇମାନେ ଆସିଛନ୍ତି ପାହାଡ଼ ଉପରକୁ କିଛି ମଜା ନେବାକୁ, ଟିକେ ରିଲାକ୍ସ ହେବାକୁ। ଏଇ ଯେଉଁ ବାଦଲ ଆପଣ ଦେଖୁଛନ୍ତି ସାଇଡ଼୍ରେ, ଅଲଗା ପ୍ରକାର ଭ୍ୟୁ। ଆଉ ସେଇ ଭ୍ୟୁଟି ମାନେ ନ କହିଲେ ଚଳେ। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ଆଗରେ, ଓ କି ଭ୍ୟୁ, କି ଦୃଶ୍ୟ! ସେ ଦୃଶ୍ୟ ଏକଦମ ବର୍ଣ୍ଣନା କରିହେଉନି। ଆପଣ ନିଶ୍ଚିନ୍ତ ଆସନ୍ତୁ ମହେନ୍ଦ୍ରଗିରି। ଏବେ ରାସ୍ତା ତ ବହୁତ ଭଲ ହେଇଗଲାଣି ଆଣ୍ଡ ଇକୋ ଷ୍ଟେ ଅଛି।
ऊपर भी है। हाँ, सुनो, ऊपर का जो व्यू है, हम लास्ट टाइम यहाँ से गए थे ऊपर और जीरांग यहाँ से जाएंगे यहाँ, लेकिन टिकट करना पड़ेगा।
टिकट ले लेंगे ना।
हाँ, चलो, बस खाली महेंद्र आते टाइम महेंद्रगिरी जो लिखा है ना, वहाँ पे तीन बाइक रखेंगे, फोटो ले लेंगे। घुमा लो गाड़ी। ଆମର ତିନିଟା ଗାଡ଼ି ଯିବ। ନମ୍ବର।
4ଟା 7 ହେଲା। 9303।
କହିଲ, ରୋଡ ଭଲ ଅଛି ତ? ଆଚ୍ଛା, ଜିରାଙ୍ଗ ଯିବା ପାଇଁ କୋଉ ରାସ୍ତା? ପୁରା ସିଧା। ସେ ରୋଡ ଯୋଉ ଖରାପ ଥିଲା, ଏବେ ପୁରା ଭଲ, କିନ୍ତୁ ଏପଟେ ଆସିଲା ବେଳକୁ ପୁରା ଖରାପ ଥିଲା। ହଁ।
ଦେଖ ଏଇଠି।
407।
ଭାଇମାନେ, ମୁଁ ଆପଣଙ୍କ ଭାଇ ବାଇକର ଏସ୍କେଆର୍ ଫାଇନାଲି CBR 650R ମହେନ୍ଦ୍ରଗିରିକୁ ଆଣିଲି। ଆଉ ଏକ୍ସପିରିଏନ୍ସଟି ଅଲଗା ପ୍ରକାର। ବ୍ରହ୍ମପୁରରୁ ବ୍ରହ୍ମପୁର ଯିବେନି, ଭିତରକୁ ପଶିକି ଯେଉଁ ଗୋଟେ ଗାଁ ଦେଇକି ତାପରେ ଆସିବେ। ସେଇ ରୋଡ଼ଟି ଠିକ୍ ଅଛି, ବଟ୍ କିଛି ପ୍ୟାଚ୍ ଖରାପ ଅଛି। ଗାଡ଼ି ପଛ ଟାୟାର ପୁରା ଫସିଗଲା, ସେଇଟା ବି ମୁଁ ଗୋପ୍ରୋରେ ସୁଟ୍ କରିଛି। କାଦୁଅ ବି ଥିଲା। ଆଉ ଏବେ ଦେଖୁଛନ୍ତି ପଛପଟେ ତ ଟୋଟାଲ୍ ଖାଲି ବାଦଲ ହିଁ ବାଦଲ। ଅପେକ୍ଷା କରୁଛୁ, ଦେଖାଯାଉ, ଯଦି ବାଦଲ ପଳେଇଲା ଭ୍ୟୁ ଆସିବ, ନହେଲେ ଏମିତି ବସିକି ଯିବୁ ଆଉ କ'ଣ। ଏଠି ଝିପ୍ ଝିପ୍ ବର୍ଷା ହେଉଛି, ଚାରିଆଡ଼େ ଲୋକ ବୁଲୁଛନ୍ତି, କେହି କାହାକୁ ଦେଖିପାରୁନାହାନ୍ତି। ଆଉ ଏଇଠି ଆୟୁଷ୍ମାନ, ମୁଁ ଏଇଠି ଗୋଟେ ପଥର ଉପରେ ଛିଡ଼ା ହେଇଛି। ଆଉ ଏଇଠୁ ଆମେ ଯିବୁ ଏବେ ଜିରାଙ୍ଗ। ଜିରାଙ୍ଗ ଗଲାବେଳେ ରୋଡ଼ଟା ଦେଖିବା କେମିତି କ'ଣ ଅଛି। ଲାଷ୍ଟ ଟାଇମ୍ ତ ଜିରାଙ୍ଗ ଗଲାବେଳେ ରୋଡ଼ ଆବଡ଼ା ଖାବଡ଼ା ଥିଲା, ବଟ୍ ଏବେ ଲୋକମାନେ କହୁଛନ୍ତି ଠିକ୍ ହେଇଯାଇଛି। ଦେଖାଯାଉ। ଏବେ ଗୋପ୍ରୋର ବି ବ୍ୟାଟେରୀ ଆଉଟ୍, ଦେଖିବା କେଉଁଠି କ'ଣ ଚାର୍ଜ କରିହେବ। ଆଉ ଗିୟର ସବୁ ଏଇ ପଥରରେ ପକେଇ ଦେଇଛୁ। ମଜା ତ ଆସୁଛି। ଗାଇଜ୍, ଫାଇନାଲି ଏଇ ମୋମେଣ୍ଟଟାକୁ ମୁଁ ଅପେକ୍ଷା କରିଥିଲି। This is the moment. Monday to Friday बस काम करो, IT life, laptop खोलो, स्ट्रेस लो, काम करो। तो उसके बाद यहाँ जब आओ, तुम्हारा नेटवर्क चले जाएगा और तुम कुछ भी कर सकते हो यहाँ पे।